କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛୋଟ ଛୋଟ କୁନି କୁନି ପିଲା ଏବଂ ସମସ୍ତ ଅଭିଭାବକଙ୍କ ତରଫରୁ ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ ଏହି ନିପୁଣ ଓଡିଶା ମେଳାର।
ଉଫୁଲା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ସ୍ଥାନୀୟ ତିଥିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉଫୁଲା ସିଆରସିସି ଦିଗମ୍ବର ଶତପଥୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ଯୋଗଦେଇ ନିପୁଣ ଓଡ଼ିଶା ତଥା ଏଫ୍ଏଲ୍ଏନ୍ ଏବଂ ଟିଏଲ୍ଏମ୍ର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମସ୍ତ ଅଭିଭାବକ, ପିଆର୍ଏ ସଭ୍ୟ ସଭ୍ୟାଙ୍କୁ ଏଫ୍ଏଲ୍ଏନ୍ ଏବଂ ଟିଏଲ୍ଏମ୍ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଚୁର ପରିମାଣରେ ରଖିବାକୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବରେ ଉଫୁଲା ସରପଞ୍ଚ ସିଆ କର୍ମୀ, ଏସ୍ଏମ୍ସି ସଭାପତି ରାଜେନ୍ଦ୍ର ମହାକୁର, ତିଥିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବଗ୍ରାହୀ ମେହେର ଯୋଗଦେଇ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟ ନିଜର ଟିଏଲ୍ଏମ୍ ଏବଂ ଏଫ୍ଏଲ୍ଏନ୍କୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଅତିଥିମାନେ ଏବଂ ଅଭିଭାବକମାନେ ଏହି ନିପୁଣ ଓଡ଼ିଶା ମେଳା ଉପରେ ନିଜର ମତାମତ ରଖିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ତନସନ ଟିଭି।
ଯାହା ସବୁ ସେ କର୍ମକାଣ୍ଡ କରିକି ନିରୀକ୍ଷଣ କରୁଛନ୍। ସତରେ ଟିକେ ମନ ଦେଲେ, ଟିକେ ସମୟ ଦେଲେ ଫିଙ୍ଗି ଦେଉଥିବା ଜିନିଷ।